ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆ କଲେଜ ଛକରେ ବିକ୍ରି ହେଉଥିବା ଚୋରା ମଦ ଦୋକାନ ଉପରେ ଅତର୍କିତ ଭାବେ ଶହ ଶହ ମହିଳା ଏକତ୍ରିତ ହୋଇ ଭଙ୍ଗାରୁଜା କରୁଥିବା ଦୃଶ୍ୟ ମଙ୍ଗଳବାର ସନ୍ଧ୍ୟାରେ ଦେଖିବାକୁ ମିଳିଛି। ସୂଚନା ଥାଉକି, ବାଲିଆ କଲେଜ ଛକ ଆଖପାଖ ଗାଁରେ ଘରୋଇ ଭାବରେ କିଛି ଲୋକ ଚୋରା ମଦ ବିକ୍ରି କରୁଥିବାର ମହିଳାମାନେ ଖବର ପାଇଥିଲେ। ପରେ ସେଠାରେ ମହିଳାମାନେ ପହଞ୍ଚି ସେମାନଙ୍କୁ ବିକ୍ରି ନ କରିବା ପାଇଁ ବୁଝାସୁଝା କରିଥିଲେ। ତେବେ ମହିଳାମାନେ ସେଠାରୁ ଚାଲିଯିବା ପରେ ଚୋରା ମଦ ବିକ୍ରି କରୁଥିବା ଲୋକ ପୁଣି ମଦ ବିକ୍ରି କରିବା ଆରମ୍ଭ କରିଦେଇଥିଲେ, ଯାହାକୁ ନେଇ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ପରେ ପରେ ମହିଳାମାନେ ଏକତ୍ରିତ ହୋଇ ମଦ ବିକ୍ରି ହେଉଥିବା ସ୍ଥାନମାନଙ୍କରେ ପହଞ୍ଚି ହୋହାଲ୍ଲା କରିବା ସହ ମଦ ବିକ୍ରି ବନ୍ଦ କରିବା ପାଇଁ ଅଡ଼ି ବସିଥିଲେ। ମହିଳାମାନଙ୍କ ଅଭିଯୋଗରେ ଘର ପାଖରେ ମଦ ବିକ୍ରି ହେବାରୁ କାହା ସ୍ୱାମୀ, କାହା ପୁଅ, କାହା ପୁତୁରା ଏଠାରୁ ମଦ ପିଇ ବାରମ୍ବାର ଘରେ ମାରପିଟ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ପ୍ରତିବାଦ କଲେ ମାଡ଼ ମଧ୍ୟ ମାରିଥାନ୍ତି। ତେଣୁ ଏଭଳି ଅତ୍ୟାଚାର କେତୁବା ସହିବୁ? ଶେଷରେ ଆମ୍ଭେମାନେ ଏକତ୍ରିତ ହୋଇ ମଦ କିପରି ବନ୍ଦ ହେବ ତାର ପନ୍ଥା ବାଛି ଏହାର ପ୍ରତିବାଦ କରୁଅଛୁ। ଆମେ ଆପଣଙ୍କର ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ କି ଯଦି ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ଗ୍ରହଣ କରନ୍ତି, ଆଗାମୀ ଦିନରେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ।
ରୋଷେଇ ପିଇକି ଯାଉଛନ୍ତି, ଖାଇବାକୁ ଦଉନାହାନ୍ତି, ବାଡ଼ଉଛନ୍ତି, ଘୃଣା ମାଣ ଦଉଛନ୍ତି। ଆମେ ଅତ୍ୟାଚାର କେତେ କରିବୁ? ସେଇଟା ମଦ ଖାଉଛୁ, ଯୋଉଠି ପାଇବୁ ଫୋକାଡ଼ିବୁ, ଭାଙ୍ଗିବୁ, ଆଉ କଣ କରିବୁ?
ମାନେ ଏମିତି କିଛି କାହା ନାଁରେ ପାଇଛ କି କିଏ ବିକୁଛି, କଣ କରୁଛି?
ହେଲା ତିନି ଜଣ ଆଉ ରଜୁଆ, ରଜୁଆ ଗୋବିନ୍ଦ ବି ବିକୁଛି।
ଏ ବିଷୟରେ ପୋଲିସ କି ଜଣେଇଲେଣି କିଛି? ଆଉ ପୋଲିସ କି ଆପଣ ଜଣାଉନାହାନ୍ତି? ନା, ମିଡ଼ିଆ ତ ଆମେ ଆସିଲୁ କରିଦେବୁ, କିନ୍ତୁ ତମେ ପୋଲିସ କି ଖବର ଦିଅ। ପୋଲିସ କି ଖବର ଦେଇକି କରିଥାନ୍ତ, ସବୁ ଯାଇ ବଢ଼ିଆ ହେଇଥାନ୍ତା। ନା, ଆମେ ସେ ବାବଦରେ କହିପାରିବୁନି। ତମେ କାହାକୁ ଆଣିବ ନ ଆଣିବ, ଭିଡ଼ିଓ ଫଟୋ ସବୁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍। ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।